ନିର୍ବାଚନ ପୂର୍ବରୁ ସରଗରମ ଉତ୍ତରପ୍ରଦେଶ ରାଜନୀତି। ବିଜେପି ଉପରେ ବର୍ଷିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ। ବିଜେପି ଲୋକଙ୍କ ରାଲି ନୁହେଁ, ସରକାରୀ ରାଲି କରୁଛି। ଜିଲ୍ଲା ଅଧିକାରୀମାନେ ବିଜେପିର ଜନସଭାକୁ ଲୋକ ଆଣିବାରେ ସାହାଯ୍ୟ କରୁଛନ୍ତି। ଭିଡ଼ ବଢ଼ାଇବା ପାଇଁ ଦଳୀୟ ସଭାରେ ସରକାରୀ ବଳ ପ୍ରୟୋଗ କରାଯାଉଛି। ୟୁପିବାସୀ ଯୋଗୀ ନୁହେଁ, ଯୋଗ୍ୟ ସରକାର ଚାହୁଁଛନ୍ତି ବୋଲି କହିଛନ୍ତି ଅଖିଳେଶ। 2022 ମସିହା ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା ବିଜେପି। ଏହା ଉପରେ ଧ୍ୟାନ ଦେବା ପରିବର୍ତ୍ତେ ବିଜ୍ଞାପନରେ ମାତିଛନ୍ତି ଯୋଗୀ ସରକାର। ୟୁପିରେ ବେରୋଜଗାର ବଢ଼ି ବଢ଼ି ଚାଲିଛି। ସପା ସରକାର ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦେଇଥିଲା, ଏବେ ବିଜେପି ଲାଠିମାଡ଼ କରୁଛି ବୋଲି କହିଛନ୍ତି ଅଖିଳେଶ ଯାଦବ। ସମାଜବାଦୀ ପାର୍ଟି ସରକାର ଥିବାବେଳେ ୟୁପିର ମହିଳାମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ଆଗକୁ ମଧ୍ୟ ଏହି ବ୍ୟବସ୍ଥା ଜାରି ରହିବ ବୋଲି କହିଛନ୍ତି ଅଖିଳେଶ।
जैसे हजारों बस कभी भी किसी पॉलिटिकल पार्टी ने सरकार के माध्यम से सरकारी बसों का इस्तेमाल नहीं किया होगा। कभी जिलाधिकारी ने पैसे नहीं मांगे होंगे कि बस कहां से लाई जाए, कैसे लाए, उसके लिए पैसे दिए हों। ये सब सरकारी रैलियां हो रही हैं। पूरे प्रदेश में अभी तक भारतीय जनता पार्टी जनता की रैली नहीं कर पाई है, ये सब सरकारी रैली कर रही है।